ଗତକାଲି ରାତିରେ ହଷ୍ଟେଲର ଛାତ୍ରୀମାନେ ସବୁଦିନ ପରି ରାତ୍ରି ଭୋଜନ କରିଥିଲେ। ଆଉ ଏହାପରେ ଘଟିଗଲା ଏଭଳି କିଛି ଘଟଣା। ଖାଦ୍ୟରେ ଏମିତି କ'ଣ ମିଶିଥିଲା ଯେ ଯେଉଁଥିପାଇଁ ବିଳମ୍ବିତ ରାତିରେ ହଠାତ୍ ସମସ୍ତ ଛାତ୍ରୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଲେ। ସେମାନେ ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁକ୍ତ 2 ଶ୍ରେଣୀର 20ରୁ ଅଧିକ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ମହାବିଦ୍ୟାଳୟରେ। ଯୁକ୍ତ 2 ଶ୍ରେଣୀର 20 ଜଣ ଛାତ୍ରୀ ଝାଡ଼ା ବାନ୍ତିରେ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତ ଛାତ୍ରୀମାନେ କଲେଜର ଛାତ୍ରୀ ନିବାସରେ ହୋଇଥିବା ସୂଚନା ମିଳିଛି। ତେବେ ଗତକାଲି ରାତିରେ ରାତି ଭୋଜନ ଖାଇବା ପରେ ଏମିତି କ'ଣ ହେଲା କେଜାଣି, ହଠାତ୍ ଅସୁସ୍ଥ ହୋଇପଡ଼ିଲେ 20 ଜଣ ଛାତ୍ରୀ। ହଠାତ୍ ବିଳମ୍ବିତ ରାତିରେ ଛାତ୍ରୀମାନଙ୍କର ଝାଡ଼ାବାନ୍ତି ହୋଇଥିଲା। ହଷ୍ଟେଲରେ 20 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଏନେଇ କଲେଜ ହଷ୍ଟେଲର କର୍ତ୍ତୃପକ୍ଷ ଜାଣିବା ପରେ ସଙ୍ଗେ ସଙ୍ଗେ ସମସ୍ତ ଅସୁସ୍ଥ ଛାତ୍ରୀମାନଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଚିକିତ୍ସା ନିମନ୍ତେ। ସମସ୍ତଙ୍କର ଚିକିତ୍ସା ଜାରି ରହିଥିବା ବେଳେ ସେଥିମଧ୍ୟରୁ 12 ଜଣ ସୁସ୍ଥ ହୋଇ ହଷ୍ଟେଲକୁ ଫେରିଛନ୍ତି। ଏହା ସହ ଅନ୍ୟ 8 ଜଣ ଛାତ୍ରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ଚିକିତ୍ସା ଜାରି ରହିଥିବା ସୂଚନା ମିଳିଛି। ତେବେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ସନ୍ଦେହ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।